ପିଲାମାନେ, ତୁମମାନଙ୍କୁ ଏହି ଓଡ଼ିଆ କ୍ଲାସକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗୋଟେ ପ୍ରବନ୍ଧଟିକୁ ପଢ଼ିବା। ଏହି ପାଠରେ ତୁମେମାନେ ଅନୁଚ୍ଛେଦଟିକୁ ସଠିକ ଭାବରେ ପଢ଼ିପାରିବ, ପାଠରେ ଥିବା ଅଜଣା ଶବ୍ଦର ଅର୍ଥକୁ ବୁଝି ବ୍ୟବହାର କରିପାରିବ, ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବ। ପିଲାମାନେ, ଏଇଠି ଗୋଟେ ଚିତ୍ରଟିଏ ଦିଆଯାଇଛି। ଚିତ୍ରଟିକୁ ଭଲ ଭାବରେ ଦେଖ। ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। କହିଲେ ଦେଖି, ଏଇ ଚିତ୍ରରେ କଣ ଦେଖୁଛ? କଣ ଦେଖୁଛ? ଗଛ? ହଁ, ଗଛର ଚିତ୍ରଟିଏ ନାଇଁ? ଆଚ୍ଛା ପିଲାମାନେ, ଗଛ ଆମର ମିତ୍ର ନା ଶତ୍ରୁ? ମିତ୍ର। Very good. ଗଛକୁ ଆମର ମିତ୍ର କାହିଁକି କହୁଛେ କହିଲ? କଣ ପାଇଁ ଆମେ ଗଛକୁ ମିତ୍ର ବୋଲିକି ଭାବୁଛେ? ହଁ, କାରଣ ଗଛ ଆମର ବହୁତ ଉପକାରୀ ଆଉ ଆମର ବଞ୍ଚିବାରେ ଆମକୁ ସାହାଯ୍ୟ କରୁଛି। ତ ଗଛ ଯେହେତୁ ଆମ ପାଇଁ ଉପକାରୀ, ସେଥିପାଇଁ ଆମେ ଗଛକୁ ବନ୍ଧୁ ବୋଲିକିରି ସମ୍ବୋଧନ କରୁଛୁ। ତାହେଲେ ଆଜି ଆମେ ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧଟିକୁ ପଢିବା। ଏହାର ଲେଖକ ହଉଛନ୍ତି ଜଗନ୍ନାଥ ମହାନ୍ତି। ଏଇ ଚିତ୍ରଟିକୁ ଦେଖ, ଇଏ ହେଉଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି, ଯିଏକି ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧଟିର ଲେଖକ। ଡକ୍ଟର ଜଗନ୍ନାଥ ମହାନ୍ତି 1937 ମସିହାରେ ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟ ଲେଖକ ଭାବରେ ସୁପରିଚିତ। ଦରିଆ ଅଜୟର ମଜା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଓ ଶବ୍ଦର କୁହୁକ, ଆଲୁଅର ଲୁଚକାଳି ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସେ ଉଚ୍ଚଶିକ୍ଷା ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ଏହି ପ୍ରବନ୍ଧଟିର ପୃଷ୍ଠଭୂମି। ଡକ୍ଟର ଏହି ପ୍ରବନ୍ଧଟିର ପୃଷ୍ଠଭୂମି। ବୃକ୍ଷଲତା ଆମର ଅନେକ ଉପକାର କରନ୍ତି। ପରିବେଶର ସନ୍ତୁଳନ ରକ୍ଷା କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ଜୀବଜଗତ ବିନା ବୃକ୍ଷଲତା ତିଷ୍ଠି ପାରନ୍ତି, ମାତ୍ର ବୃକ୍ଷଲତା ବିନା ଜୀବଜଗତ, ବିଶେଷ କରି ମାନବ ସମାଜର ସ୍ଥିତି ଅସମ୍ଭବ। ସମ୍ପ୍ରତି ଦ୍ରୁତ ଜଙ୍ଗଲ କ୍ଷୟ ହେତୁ ସମଗ୍ର ସୃଷ୍ଟି ଏକ ବିପଜ୍ଜନକ ପରିସ୍ଥିତି ଆଡ଼କୁ ଗତି କରୁଛି। ଏହିଭଳି ଏକ ସଙ୍କଟମୟ ସ୍ଥିତିକୁ ଲକ୍ଷ୍ୟ କରି ଲେଖକ ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧ ମାଧ୍ୟମରେ ସମାଜକୁ ଏକ ସତର୍କ ସୂଚନା ଦେବା ସହ ସେମାନଙ୍କ ଆବଶ୍ୟକତା ସମ୍ବନ୍ଧରେ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଏହି ପ୍ରବନ୍ଧଟିକୁ ପଢିବା। ସୁନ୍ଦର ଶ୍ୟାମଳ ଅରଣ୍ୟ, ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ। ଶିଷ୍ୟମାନେ ଅଧ୍ୟୟନରତ। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଉଦ୍ୟାନ କର୍ମ, ଗୋ ସେବା, କୃଷି କାର୍ଯ୍ୟ, ରନ୍ଧନ, ସମିଧ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠେଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ବୃକ୍ଷଲତା ମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ। କେତେଦିନ ପରେ ସେମାନେ ଫେରିଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା। ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥାଏ। ସେ ଆସି କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି। କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛ ଲତାର ଉପକାରିତା ଅଛି। ପ୍ରତ୍ୟେକ ଉଦ୍ଭିଦରେ ଔଷଧ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ପିଲାମାନେ, ଏହି ପ୍ରବନ୍ଧଟିର କିଛି ଅନୁଚ୍ଛେଦକୁ ଆମେ ଆଜି ପଢିଲେ।
ଏଇ ଅନୁଚ୍ଛେଦ ଗୁଡ଼ିକୁ ପଢିକି ଆମେ ଜାଣିଲେ ଯେ ପ୍ରକୃତରେ ବୃକ୍ଷଲତା ଆମ ପାଇଁ କେତେ ଉପକାରୀ, ଆଉ ପ୍ରତ୍ୟେକଟି ବୃକ୍ଷ ଆମ ଜୀବଜଗତ ପାଇଁ କେତେ ଉପଯୋଗୀ। କୌଣସି ବୃକ୍ଷଲତା, କୌଣସି ଉଦ୍ଭିଦ ଅଦରକାରୀ ନୁହେଁ, ଆଉ ସବୁ ବୃକ୍ଷଲତାରେ ଔଷଧୀୟ ଗୁଣ ଭରି ରହିଛି। ପିଲାମାନେ, ଏଇ ଅନୁଚ୍ଛେଦଟିକୁ ତୁମେମାନେ ଭଲ ଭାବରେ ପଢିବ। ଅନୁଚ୍ଛେଦରେ କେତେକ ନୂତନ ଶବ୍ଦ ବ୍ୟବହାର କରାଯାଇଛି, ବର୍ତ୍ତମାନ ଆମେ ତାକୁ ଆଲୋଚନା କରିବା। ଦେଖ, ଉଦ୍ୟାନ। ଉଦ୍ୟାନର ଅର୍ଥ କଣ କହିଲ? କିଏ କହିବ? ବଗିଚା, ନାଇଁ? ଉଦ୍ୟାନର ଅର୍ଥ ହଉଛି ବଗିଚା। ସମିଧ। ସମିଧର ଅର୍ଥ କଣ କହିଲ? କିଏ କହିବ? କୁହ କୁହ। ହୋମ କାଠ, ନାଇଁ? ଖୁବ ସୁନ୍ଦର ଉତ୍ତର ଦଉଛ। ତାପରେ ଅଛି କଣ? ନିର୍ଦ୍ଦେଶ। ନିର୍ଦ୍ଦେଶ ଅର୍ଥ କଣ? ଆଦେଶ ଦେବା, ନାଇଁ? ଅନୁଧ୍ୟାନ। ଅନୁଧ୍ୟାନ ଅର୍ଥ ହଉଛି କୌଣସି ବିଷୟ ବା ଘଟଣାର ଯତ୍ନପୂର୍ବକ ବିଚାର। ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନର ଅର୍ଥ ହଉଛି ଫେରିବା। ବିଳମ୍ବର ଅର୍ଥ କିଏ କହିବ କୁହ? କୁନି କହିଲ? ଡେରି, ନାଇଁ? ଖୁବ ସୁନ୍ଦର। ବର୍ତ୍ତମାନ ଏଇ ଶବ୍ଦ ଗୁଡ଼ିକର ଅର୍ଥ ତମେ ମାନେ ବୁଝିଗଲ। ଏଇ ଶବ୍ଦ ଗୁଡ଼ିକର ଅର୍ଥ ଯେହେତୁ ତମେ ମାନେ ଜାଣି ସାରିଛ, ବର୍ତ୍ତମାନ ତମେ ଏହାକୁ ବାକ୍ୟ ଗଠନ କରିପାରିବ। ଏଠି ଦେଖ, କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଆଉ ବାକ୍ୟରେ କେମିତି ବ୍ୟବହାର କରିବ ତାର ମଧ୍ୟ ଉଦାହରଣ ଦିଆଯାଇଛି। ଭଲ ଭାବରେ ଦେଖ। ଏଠି ମୁଁ ଗୋଟିଏ ଶବ୍ଦ ନେଇଛି ସମିଧ, ଯାହାର ଅର୍ଥ ବୁଝି ମୁଁ ତାକୁ ବାକ୍ୟରେ ବ୍ୟବହାର କରିଛି। ଦେଖ, ସମିଧ। ସମିଧର ଅର୍ଥ ହଉଛି ହୋମ କାଠ। ଏଠି ମୁଁ ତାକୁ ବାକ୍ୟରେ ବ୍ୟବହାର କରିଛି କଣ? ଶିଷ୍ୟମାନେ ଯଜ୍ଞ ପାଇଁ ସମିଧ ସଂଗ୍ରହ କଲେ। ଏଇଭଳି ଆଉ କେତେକ ଶବ୍ଦ ଅଛି, ତୁମେମାନେ ବାକ୍ୟ ଗଠନ କରିବ। ଆମର ଏଇ ଯୋଉ ଅନୁଚ୍ଛେଦଟିକୁ ପଢିଲେ, ତା ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ତୁମେମାନେ ଏଇ ଅନୁଚ୍ଛେଦଟିକୁ କେମିତି ବୁଝିଛ, କେତେ ବୁଝିଛ, ଏଇ ପ୍ରଶ୍ନ ଗୁଡ଼ିକ ମୁଁ ପଚାରୁଛି, କହିବ ଦେଖିବା। ଋଷି ଆଶ୍ରମ କେଉଁଠାରେ ଥିଲା କହିଲେ ଦେଖିବା? କୋଉଠି ଥିଲା? ସୁନ୍ଦର ଶ୍ୟାମଳ ଅରଣ୍ୟ ମଧ୍ୟରେ, ନାଇଁ? ଦ୍ୱିତୀୟ ପ୍ରଶ୍ନ, ଶିଷ୍ୟମାନେ ହୋମ ପାଇଁ କଣ ସଂଗ୍ରହ କରୁଥିଲେ? ମୁନୁ କହିଲେ ଦେଖି। ସମିଧ। ଭେରି ଗୁଡ, ସମିଧ ସଂଗ୍ରହ କରୁଥିଲେ, ନାଇଁ? ଗୁରୁ ଶିଷ୍ୟମାନଙ୍କୁ କଣ କରିବାକୁ ସ୍ଥିର କଲେ? କଣ କରିବାକୁ? ପରୀକ୍ଷା। ଭେରି ଗୁଡ, ପରୀକ୍ଷା କରିବାକୁ ସ୍ଥିର କଲେ। ଗୁରୁ ଶିଷ୍ୟମାନଙ୍କୁ କଣ ନିର୍ଦ୍ଦେଶ ଦେଲେ? କଣ ନିର୍ଦ୍ଦେଶ ଦେଲେ କିଏ କହିବ? ନା, କେଉଁ ବୃକ୍ଷ ବା ଲତା ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣେଇବାକୁ ଗୁରୁ ନିର୍ଦ୍ଦେଶ ଦେଲେ, ନାଇଁ କି? ଆମର ଶେଷ ପ୍ରଶ୍ନ ଦେଖ, ବିଳମ୍ବରେ ଫେରିଥିବା ଶିଷ୍ୟଟି ଗୁରୁଙ୍କୁ କଣ କହିଲେ? କଣ କହିଲେ? ପ୍ରତ୍ୟେକ ଗଛଲତାର ଉପକାରିତା ଅଛି ଏବଂ ପ୍ରତ୍ୟେକ ଉଦ୍ଭିଦରେ ଔଷଧ ଗୁଣ ମଧ୍ୟ ରହିଛି। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କିଛି ଘର କାମ ଦଉଛି, ତମେ ଆକୁ ଘରେ କରିବ। ଆଉ ଏଇ ଯୋଉ ଅନୁଚ୍ଛେଦଟି ପଢା ହେଲା ତାକୁ ଭଲ ଭାବରେ ମଧ୍ୟ ପଢିବ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତମେ ନିଜ ଖାତାରେ ଲେଖିବ। ବର୍ତ୍ତମାନ ଦେଖ, ଗଛ ଆମର କି କି ଉପକାରରେ ଆସୁଛି ତାହା ତୁମେମାନେ ତୁମର ସାଙ୍ଗ ଓ ଗୁରୁଜନଙ୍କ ସହ ଆଲୋଚନା କରି ଲେଖିବ। ଘରେ ସମସ୍ତେ ଆଲୋଚନା କରିକିରି ଲେଖିବ। ଆଜିର ଏଇ ପାଠ୍ୟଟି ଏଇଠି ଶେଷ କରାଯାଉଛି। ଧନ୍ୟବାଦ।